2 ଦିନର ଲଗାଣ ବର୍ଷା ଫଳରେ ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ମହାନଦୀର ଜଳସ୍ତର ବଢ଼ିବା ଫଳରେ ମା ଭଟ୍ଟାରିକାଙ୍କ ପୀଠରେ ଆଜି ଦେଖିପାରୁଥିବେ କିଭଳି ଭାବେ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ତେବେ ମୁଁ ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖେଇବେ କିଭଳି ଭାବରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ କିଭଳି ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମାଆଙ୍କର ଯେଉଁ ବେଢ଼ା ରହିଛି, ସେ ବେଢ଼ା ଏବେ ବେଢ଼ାରେ ପାଖାପାଖି 2ରୁ 3 ଫୁଟର ପାଣି ରହିଛି ଏବଂ ମାଆଙ୍କ ମନ୍ଦିର ପରିସରରେ ମଧ୍ୟ ପାଣି ଆସିଲାଣି ଏବଂ ମାଆଙ୍କ ମନ୍ଦିରକୁ ମଧ୍ୟ ଛୁଇଁଲାଣି। ତେବେ ଗୋଟେ କଥା ଯଦି କହିବା, ଆଜି ସକାଳୁ ଦେବୋତ୍ତର ବିଭାଗ ପକ୍ଷରୁ ଏବଂ ବଡ଼ମ୍ବା ତହସିଲଦାର ମଧ୍ୟ କିଭଳି ଭାବେ ସ୍ଥାନୀୟ ଯୁବକମାନେ ଏଠି ନ ଗାଧେଇବେ ସେ ନେଇ ମଧ୍ୟ ଏକ ବ୍ୟାନର ମାରିଛନ୍ତି ଏବଂ ଯେଉଁମାନେ ଏଠି ଗାଧେଇବେ ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ବଡ଼ମ୍ବା ପୋଲିସ ମଧ୍ୟ ଏଠି ସଜାଗ ରହିଛି କିଭଳି ଭାବେ ଲୋକମାନେ ଗାଧେଇବେନି ଏବଂ ଯେହେତୁ ବାହାରୁ ପର୍ଯ୍ୟଟକମାନେ ଦେଖିବାକୁ ଆସୁଛନ୍ତି ସେ ନେଇ ସେମାନଙ୍କୁ ମଧ୍ୟ କିଭଳି ଭାବେ ଏଠି ପାଣି ଭିତରକୁ ପ୍ରବେଶ ନ କରିବେ ସେ ନେଇ ମଧ୍ୟ ସେମାନଙ୍କୁ ବାରଣ କରାଯାଏ। ତେବେ ଆମ ପାଖରେ ମଧ୍ୟ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କିଭଳି ଭାବେ ମାଆଙ୍କର ନୀତିକାନ୍ତି ଚାଲିଛି ଏବଂ ମନ୍ଦିର ପରିସରରେ କେବେଠୁ ପାଣି ବଢ଼ିଲା?
କାଲିଠାରୁ ପାଣି ବଢ଼ିଲାଣି। ପୂର୍ବ ଯେଉଁ ନଦୀ ବଢ଼ି ଯାଇଥିଲା, ମହାନଦୀ ଜଳ ଆସିଥିଲା, ତାଠାରୁ 3 ଫୁଟ ପାଣି ଅଧିକା ହେଲାଣି। ରାତି 3:30ରୁ ଆମେ ଆସିଲା ପରେ ତାଠୁ ଆଉ 1 ଫୁଟ ପାଣି ଅଧିକା ବଢ଼ିଛି। ଏବେ ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ି ଚାଲିଛି। ସମସ୍ତ ସେବାସୀମାନେ ସଜାଗ ଅଛନ୍ତି। ଯଦି ଅଧିକା ବଢ଼ି ମାଆଙ୍କ ଗମରା ଭିତରକୁ ଯାଇ ମାଆଙ୍କୁ ଜଳଶାୟୀ କରେ, ତେବେ ସମସ୍ତ ସେବାସୀମାନେ ସବୁ ଜିନିଷ ମାଆଙ୍କୁ ସ୍ଥାନାନ୍ତରିତ କରି ସବୁ ଜିନିଷ ମାଆଙ୍କର ନିଆଯିବ ଏବଂ ପୂର୍ବରୁ ଯେଉଁଠି ପୂଜା ପାଉଥିଲେ ଯେଉଁ ସରଘରେ, ସେଇଠି ପୂଜା ଅର୍ଚ୍ଚନା କରାଯିବ ଏବଂ ସମସ୍ତ ତହସିଲ ଷ୍ଟାଫ୍ ବି ଅଛନ୍ତି ଏବଂ ଦେବୋତ୍ତର ଷ୍ଟାଫ୍ ବି ସବୁ ରହି ଏଠି ସେବାସୀମାନେ ସବୁ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି।
ଏ ଯଦି କହିବା, ଯେଉଁ ଦେବୋତ୍ତର ବିଭାଗ ପକ୍ଷରୁ ଏକ ବ୍ୟାନର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି, ଯଦି କୌଣସି ଲୋକ ଏଠି ଗାଧାନ୍ତି ତାଙ୍କୁ ବାରଣ କରାଯାଇଛି।
ଏଥିପାଇଁ ବାରଣ କରାଯାଇଛି କାହିଁକି ବହୁତ ଦୂରାଦୂରାନ୍ତରୁ ଲୋକ ଆସୁଛନ୍ତି ନା, ବାଇଚାନ୍ସ କିଏ ଭିତରକୁ ପଶିଯିବ। ତେଣୁ ସମସ୍ତଙ୍କୁ ସଜାଗ କରାଯାଇଛି, ମନା କରାଯାଇଛି ଏବଂ ପୋଲିସ ଷ୍ଟାଫ୍ ବି ହୋମଗାର୍ଡ଼ ଅଛନ୍ତି, ସମସ୍ତଙ୍କୁ ମନା କରାଯାଉଛି ଭିତରକୁ କେହି ପ୍ରବେଶ କର ନାହିଁ। ସ୍ଥାନୀୟ ଲୋକମାନଙ୍କୁ ବି ମନା କରାଯାଉଛି ଭିତରକୁ ନ ଗାଧାଅ ନାହିଁ, କାହିଁକି ସ୍ରୋତ ହେଉଛି ନା, କିଏ ଖସିଯିବ। ତେଣୁ ଏଠୁ ଖସିଲା ପରେ ଆଉ ବଞ୍ଚିବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବେ ପୂଜକଠୁ ଆମେ ଶୁଣୁଥିଲେ, ଯେହେତୁ ଦେବୋତ୍ତର ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ ଲୋକମାନେ ନଦୀ ଭିତରକୁ ନ ପଶିବେ ସେ ନେଇ ମଧ୍ୟ ବାରଣ କରାଯାଉଛି। ତେବେ ଆମ ପାଖରେ ସ୍ଥାନୀୟ ଅଛନ୍ତି ଜଣେ ବ୍ୟକ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, କ'ଣ କହିବେ?
2 ଦିନ ହେଲା ଯେଉଁ ଲଗାଣ ବର୍ଷାରେ ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡ଼େ ଜନବସତିରେ ପାଣି ଏବଂ ମହାନଦୀର ଜଳସ୍ତର ବଢ଼ିଛି ଏବଂ ବଢ଼ିଲା ପରେ ପୂର୍ବ ପ୍ରଥମ ବନ୍ୟା ଜଳ ଯାହା ଥିଲା ତାଠୁ ପ୍ରାୟ 3.5 ଫୁଟ 4 ଫୁଟ ପାଣି ବଢ଼ିଯାଇଛି ଏବଂ ମନ୍ଦିର ମାଆଙ୍କର ଇଏକୁ ଗର୍ଭକୁ ଯାଇନି, ତାଙ୍କ ମାଆଙ୍କ ପାଦଦେଶରେ ଅଛି ପାଣିଟା। ତେଣୁ ପାଣିକୁ ରକ୍ଷା କରିବା ପାଇଁ, ଲୋକଙ୍କୁ ବାରଣ କରିବା ପାଇଁ, ଏଇ ଯେଉଁ ମହାନଦୀକି ଗାଧେଇ ନ ଆସିବା ପାଇଁ ତହସିଲଦାର ତରଫରୁ ଏକ ବ୍ୟାନର ମରାଯାଇଛି ଏବଂ ସଚେତନ କରାଯାଇଛି ଲୋକମାନଙ୍କୁ। ଏବଂ ଯଦିଓ ପାଣି ଅଧିକ ବଢ଼ୁଛି ଏବଂ ବଢ଼ିବ, କାରଣ ଯେଉଁ ପ୍ରବଳ ବର୍ଷା ବଢ଼ିବ, ଏଇ ପାଣିରେ ନିହାତି ଗର୍ଭଗୃହକୁ ପାଣି ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଗର୍ଭଗୃହ ଛୁଇଁଲେ ମାଆଙ୍କର ଚଳନ୍ତି ପ୍ରତିମା ଏବଂ ତାଙ୍କର ଉପରକୁ ମୁଣ୍ଡିଆ ଉପରକୁ ନେବେ ଅସ୍ଥାୟୀ ଘରକୁ, ସେଠି ବି ମାଆଙ୍କ ପାଇଁ ବିଭିନ୍ନ ମାଆଙ୍କର ପୂଜା ପାଇବା ପାଇଁ ତା'ର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ମୁତାବକ ଅଛି ଏବଂ ମୁଖ୍ୟ ପୂଜକ ଠୁ ଯାହା ଆମେ ଶୁଣୁଥିଲୁ ଏବଂ ଯାହା ଦେଖୁଛୁ, ଏଠି ପୋଲିସ ସଜାଗ ଅଛନ୍ତି, ଦେବୋତ୍ତର ବିଭାଗ ସଜାଗ ଅଛନ୍ତି ଏବଂ ସେମାନେ ବି ସଜାଗ ଅଛନ୍ତି। ମାଆଙ୍କର ନୀତିକାନ୍ତି ଭଲରେ ଚାଲିଛି, କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ସ୍ଥାନୀୟ ଯୁବକଠୁ ଆମେ ଯାହା ଶୁଣୁଥିଲେ, ମାଆଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ଘଟୁନାହିଁ ଏବଂ ଯେହେତୁ ବାହାରୁ ବହୁତ ପର୍ଯ୍ୟଟକମାନେ, ଯେହେତୁ ବନ୍ୟା ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମନ୍ଦିରକୁ ଯେହେତୁ ଛୁଇଁବା ଆରମ୍ଭ କଲାଣି, ଏ ଆଖପାଖ ଅଞ୍ଚଳର ଲୋକ ଏବଂ ବାହାର ପର୍ଯ୍ୟଟକମାନେ ଏଠିକି ଦେଖିବାକୁ ଆସୁଛନ୍ତି। ତେଣୁକରି ଲୋକମାନଙ୍କୁ କିଭଳି ଭାବେ ବାରଣ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବଡ଼ମ୍ବା ଭଟ୍ଟାରିକା ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।